ପାଇଁ ଖୁସି ଖବର। ସମ୍ବଲପୁର ଚାରମାଲରେ କେନ୍ଦୁପତ୍ର ସଂଘର ମହାସମାବେଶରେ କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳିଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଦର ବଢ଼ିଛି, ବଢ଼ିଲା ବୋନସ୍। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ପାଖାପାଖି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ 25,000, ବୋନସ୍ 25%ରୁ 50%କୁ ବୃଦ୍ଧି କରାଯାଇଛି। ଏଥିପାଇଁ 98 କୋଟି ଟଙ୍କା ମଞ୍ଜୁର ହୋଇଛି। ଠିକା ଶ୍ରମିକଙ୍କ ଇନସେଣ୍ଟିଭ୍ 5%ରୁ 10%କୁ ବୃଦ୍ଧି ହୋଇଛି। ଏଥିରେ 11 କୋଟି ମଞ୍ଜୁର ହୋଇଛି। ସେପରି 20 ପତ୍ରର ବିଡ଼ା 1 ଟଙ୍କା 40 ପଇସା ଥିବାବେଳେ ଏହାକୁ 1 ଟଙ୍କା 60 ପଇସାକୁ ବୃଦ୍ଧି କରାଯାଇଛି। ସେପରି 40 ପତ୍ରର ବିଡ଼ାକୁ 2 ଟଙ୍କା 80 ପଇସାରୁ 3 ଟଙ୍କା 20 ପଇସା କରିଛୁ। 10 ଦିନ ମଧ୍ୟରେ ବୋନସ୍ ଟଙ୍କା ମିଳିବ। କେନ୍ଦୁପତ୍ର ତୋଳାଳି ତଥା କର୍ମଚାରୀ ପରିବାରର ଦୁଇଟି ଝିଅର ବାହାଘର ପାଇଁ 25,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। କେନ୍ଦୁପତ୍ର କର୍ମଚାରୀଙ୍କ ପରିବାରର ଛାତ୍ର ପିଜି ଯାଏଁ ଛାତ୍ରବୃତ୍ତି ପାଇଁ ଆବେଦନ କରିବାର ସମୟକୁ ଆହୁରି ମାସେ ବୃଦ୍ଧି କରାଯାଇଛି। ସିଜନାଲ କର୍ମଚାରୀଙ୍କ ପାଇଁ ଆଉ ଗୋଟିଏ ମାସ କାମ ବୃଦ୍ଧି ହୋଇଛି। ଏହାଦ୍ୱାରା 9 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ।
ଚଳିତ ଫସଲ ଋତୁ ପାଇଁ କେନ୍ଦୁପତ୍ର ତୋଳାଳିମାନଙ୍କୁ 50% ବୋନସ୍ ମିଳିବ। ଗତ ଥର ଠାରୁ ଏହା ଦୁଇ ଗୁଣ ଅଟେ। ଏହା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେହିପରି କେନ୍ଦୁ ପତ୍ର ବାଇଣ୍ଡର ଓ କର୍ମଚାରୀମାନଙ୍କ ପାଇଁ 10% ଇନସେଣ୍ଟିଭ ମିଳିବ। 20 ପତ୍ର ବିଶିଷ୍ଟ ବିଡ଼ାର ମୂଲ୍ୟ 1 ଟଙ୍କା 40 ପଇସାରୁ 1 ଟଙ୍କା 60 ପଇସାକୁ ବୃଦ୍ଧି କରାଗଲା।
ତୋଳାଳିମାନଙ୍କର ତାଙ୍କର ତୋଳାଳି ମୂଲ୍ୟ, ପତ୍ରର ମୂଲ୍ୟ ଟଙ୍କେ 40ରୁ ଟଙ୍କେ 60 ପଇସା ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଘୋଷଣା କରିଛନ୍ତି। ଠିକ୍ ସେହିପରି ସିଜନାଲ କର୍ମଚାରୀମାନଙ୍କର ମଧ୍ୟ ଦରମା ତାଙ୍କର ବୃଦ୍ଧି କରିଛନ୍ତି। ତେଣୁ ସେସବୁ ଘୋଷଣାକୁ ଆମେ ସ୍ୱାଗତ କରୁଛୁ।
ମନସି ଚପରାସି, ପତ୍ର ଅଫିସର ମନସି ଚପରାସି, ତାପରେ ଚେକର ମାସେ ଲେଖା ବି ବଢ଼େଇଲେ, ଆଡ଼େ ଦରମା ବି ବଢ଼େଇଲେ।
କର୍ମଚାରୀମାନଙ୍କ ଦରମା ବୃଦ୍ଧିଠୁ ନେଇକିରି କନ୍ୟା ବିବାହ ସହାୟତାର ପୁନର୍ପ୍ରଚଳନର କଥା, ପତ୍ର ଦାମର ବୃଦ୍ଧି କଥା, ତାପରେ ସିଜନାଲ କର୍ମଚାରୀମାନଙ୍କର ଦୈନିକ ଦିନ କାର୍ଯ୍ୟ ଦିନ ବୃଦ୍ଧି କଥା, ତା ସହିତ ବୋନସ୍ ପରିମାଣ ବୃଦ୍ଧି କଥା ଘୋଷଣା କରିଛନ୍ତି। ଯାହା ସବୁ ସମସ୍ତ ଦାବିକୁ ଯେଉଁ ପ୍ରକାର ଭାବେ ପୂରଣ କରିଛନ୍ତି, ମୁଁ ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଏ ରେଢ଼ାଖୋଲ ମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ବୁଲେଟିନ୍।